ଆଜି ମହାରାଷ୍ଟ୍ର ପରଭଣୀରେ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏଥିରେ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ଏହି ଅବସରରେ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ବିହାର ଭାଗଲପୁରରେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ ଜନସଭାକୁ ସମ୍ବୋଧିତ କରି ବିଜେପିକୁ ନିଶାନା କରିଛନ୍ତି। ଏହି ଅବସରରେ ଇଣ୍ଡିଆ ମେଣ୍ଟର ବହୁ ନେତା ସାମିଲ ହୋଇଥିଲେ ଏବଂ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆନ୍ଧ୍ରପ୍ରଦେଶ ଅନ୍ନକାପଲ୍ଲୀରେ ବିଶାଳ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଦଳର ଲୋକସଭା ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋରେ ଆସି ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଦଳ ତରଫରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଖଣ୍ଡୱାଠାରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ଧ୍ୟାନେଶ୍ୱର ପାଟିଲଙ୍କ ପାଇଁ ରୋଡ୍ ଶୋ କରିଛନ୍ତି, ଭୋଟ ଭିକ୍ଷା କରିଛନ୍ତି ଏବଂ ଏହି ରୋଡ୍ ଶୋରେ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଗୁଜରାଟରେ ବିଜେପି ପକ୍ଷରୁ ଜୋରଦାରରେ ପ୍ରଚାର ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗୁଜରାଟ ଫତେପୁରା ଅଞ୍ଚଳରେ ବିଜେପିର ବିଜୟ ବିଶ୍ୱାସ ଜନସଭା ଆୟୋଜନ କରାଯାଇଥିବା ବେଳେ ଏଠାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଭୂପେନ୍ଦ୍ର। ତାମିଲନାଡୁ କାଞ୍ଚିପୁରମ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଇଭିଏମ୍ ଓ ଭିଭିପ୍ୟାଟ୍କୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ସୁରକ୍ଷା ବାହିନୀ 24 ଘଣ୍ଟା ୟା ଉପରେ ନଜର ରଖିଛନ୍ତି। ଭୋଟ ଗଣତି ଜୁନ୍ 4ରୁ ହେବ। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ବିରୋଧ କରିଛି କଂଗ୍ରେସ। ଏନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ପୁଲିସ। କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ପ୍ରତିବାଦ କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। କର୍ଣ୍ଣାଟକ ହୁବାଲିରେ ଜଣେ ଯୁବତୀଙ୍କ ମୃତ୍ୟୁକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲିଙ୍ଗାୟତ ଶେର କୁହାଯାଉଥିବା ଡିଙ୍ଗଲେଶ୍ୱର ସ୍ୱାମୀ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇ କର୍ଣ୍ଣାଟକ ସରକାରଙ୍କୁ ଟାର୍ଗେଟ କରିଥିଲେ। କହିଛନ୍ତି, ଏହା ଏକ ଲଭ୍ ଜିହାଦ ମାମଲା, ଏହାକୁ ରୋକିବାରେ କର୍ଣ୍ଣାଟକ ସରକାର ବିଫଳ ହୋଇଛନ୍ତି। ପ୍ରକାଶ ପାଇଲା ଉତ୍ତରପ୍ରଦେଶର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ। ଦଶମରେ 89.55% ପାସ୍ ହାର ଥିବାବେଳେ ଦ୍ୱାଦଶରେ 82.60% ରହିଛି। ଏନେଇ ୟୁପି ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ଦିବ୍ୟକାନ୍ତ ଶୁକ୍ଲା ଘୋଷଣା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପଞ୍ଜାବର ସାଙ୍ଗରୁର ଜେଲରେ ଗୋଷ୍ଠୀ ସଂଘର୍ଷରୁ 2 ଜଣ ଅନ୍ତେବାସୀ କଏଦୀଙ୍କର ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 2 ଜଣ କଏଦୀ ଗୁରୁତର ଆହତ ହୋଇଛନ୍ତି। ମୃତ 2 କଏଦୀ ହେଲେ ହର୍ଷ ଏବଂ ଧର୍ମେନ୍ଦ୍ର। ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ଉତ୍ତରପ୍ରଦେଶ ମୈନପୁରୀ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ଟ୍ରାକ୍ଟର ଧକ୍କାରେ 4 ମହିଳାଙ୍କର ମୃତ୍ୟୁ ହୋଇଛି। 20ରୁ 26 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ମଧ୍ୟପ୍ରଦେଶ ବେଟୁଲ ଜିଲ୍ଲାରେ ପୁଲିସ କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 21 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ପୋଲିସ କର୍ମଚାରୀମାନେ ନିର୍ବାଚନ କାମ ସାରି ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଉତ୍ତରପ୍ରଦେଶର ଗାଜିଆବାଦ ସ୍ଥିତ ଖୋଡ଼ା କଲୋନୀରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏକ କବାଡ଼ି ଗୋଦାମରେ ନିଆଁ ଲାଗି ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆଜି ହାଇଦ୍ରାବାଦରେ ବର୍ଷା ହୋଇଛି। ହାଇଦ୍ରାବାଦରେ ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। ଫଳରେ ସହରବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ତେଲେଙ୍ଗାନାରେ ଆଗାମୀ 2 ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ହିମାଚଳ ପ୍ରଦେଶରେ ପାଣିପାଗ ହଠାତ୍ ପରିବର୍ତ୍ତନ ହୋଇଛି। ଲାହୋଲ, ସ୍ପିଟି ଏବଂ କୁଲ୍ଲୁ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ଉଚ୍ଚ ଅଞ୍ଚଳରେ ବରଫପାତ ଆରମ୍ଭ ହୋଇଛି। ବର୍ଷା ଫଳରେ ଲୋକେ ଆଶ୍ୱସ୍ତି ପାଇଥିବା ବେଳେ କିଛି ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜମ୍ମୁ ଶ୍ରୀନଗରରେ ଜାତୀୟ ରାଜପଥ ଉପରେ ଏକ ବଡ଼ ବଡ଼ ମାଟି ଅତଡ଼ା ଖସି ପଡ଼ିଛି। ଫଳରେ ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁ ସମୟ ଧରି ନାକେଦମ ହୋଇଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଜାତୀୟ ରାଜପଥରେ ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ହିମାଚଳ ପ୍ରଦେଶ ଧର୍ମଶାଳାରେ ଧର୍ମଗୁରୁ ଦଲାଇ ଲାମାଙ୍କ ଆଧ୍ୟାତ୍ମିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ମଙ୍ଗୋଲିଆନ ଯୋଗ ଦେଇଥିଲେ। ଆଧ୍ୟାତ୍ମିକ ପ୍ରଶିକ୍ଷଣ ଶିବିରରେ। ଏଥିସହିତ ଏହି ଆଧ୍ୟାତ୍ମିକ ପ୍ରଶିକ୍ଷଣ ଶିବିର 2 ଦିନ ଧରି ଅନୁଷ୍ଠିତ ହେଉଛି। କେରଳରେ ମହାଆଡମ୍ବର ସହିତ ପ୍ରସିଦ୍ଧ ତ୍ରିଶୂର ପୁରମ ଉତ୍ସବ ଆୟୋଜିତ ହୋଇଛି। ମଧ୍ୟ କେରଳର ତ୍ରିଶୂର ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇ ଉତ୍ସବ ପାଳନ କରିଛନ୍ତି। ଏ ଅବସରରେ ପ୍ରଦର୍ଶିତ କରାଯାଇଥିବା ପ୍ରଭୁ ରାମଚନ୍ଦ୍ରଙ୍କ ଛବି ବେଶ୍ ଆକର୍ଷଣୀୟ ହୋଇଛି। ଆଜି ଆଇପିଏଲ୍ର 35ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ସନ୍ଧ୍ୟା 7:30ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍ଟି। ପଏଣ୍ଟ ଟେବୁଲରେ ହାଇଦ୍ରାବାଦ ଚତୁର୍ଥ ସ୍ଥାନରେ ଥିବାବେଳେ ଦିଲ୍ଲୀ ଷଷ୍ଠ ସ୍ଥାନରେ ଅଛି। ଚଳିତ ସିଜିନ୍ରେ ଦିଲ୍ଲୀ ସାତଟି ମ୍ୟାଚ୍ ଖେଳି ତିନିଟିରେ ବିଜୟ ହାସଲ କରିବା ସହିତ ଚାରିଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ଅନ୍ୟପଟେ ହାଇଦ୍ରାବାଦ ଛଅଟି ମ୍ୟାଚ୍ ଖେଳି ଚାରିଟିରେ ବିଜୟ ସହିତ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ନିଜ ଘରୋଇ ଗ୍ରାଉଣ୍ଡରେ ଦିଲ୍ଲୀ ଭଲ ପ୍ରଦର୍ଶନ ଆଶା ରଖିଥିବା ବେଳେ ହାଇଦ୍ରାବାଦ ନିଜର ବିଜୟ ଧାରାକୁ ବଜାୟ ରଖିବାକୁ ଚେଷ୍ଟା କରିବ।